ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 2196 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ। କ୍ୱାରେଣ୍ଟାଇନ୍ରୁ 1274 ଏବଂ ଲୋକାଲ କେସ୍ ଅଛି 922। ଖୋର୍ଦ୍ଧାରୁ ସର୍ବାଧିକ 259 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 140, କଟକରୁ 175 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 113, ନୂଆପଡ଼ାରୁ 108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345ରେ ପହଞ୍ଚି ସାରିଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି ପାଇଛି। 23,786 ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 2196 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ 17 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ ଏବଂ ଖୋର୍ଦ୍ଧାରୁ ସର୍ବାଧିକ 259 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସଂକ୍ରମିତଙ୍କ ସଂଖ୍ୟା କମୁଛି ରାଜ୍ୟରେ ଏବଂ ଖୋର୍ଦ୍ଧାରେ ମଧ୍ୟ ବହୁତ ଦିନ ପରେ 300 ତଳକୁ ଆସିଛି କରୋନା ପଜିଟିଭ୍ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ କ୍ରମାଗତ ଭାବେ ଆପଣ ଦେଖିବେ ସେପ୍ଟେମ୍ବର 25 ପରଠୁ ମଧ୍ୟ ସଂଖ୍ୟା ପ୍ରାୟ କମିଛି। ଆପଣ ଏଇ କିଛି ଦିନରୁ ଆପଣ ଦେଖିବେ, ସପ୍ତାହ କଥା ଦେଖିବେ, ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରାୟ 2000ରୁ 2500 ଭିତରେ ମଧ୍ୟ ସଂଖ୍ୟା ରହୁଛି, ଯାହାକି ଗୋଟେ କୁହାଯାଉଛି ଯେ ଗୋଟେ ଡେକ୍ଲାଇନ୍ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳିଛି, ଅର୍ଥାତ୍ ଆଗକୁ ମଧ୍ୟ କମିବାର ଗୋଟେ ସଂକେତ ଦେଉଛି। ଯେତେବେଳେ ଟେଷ୍ଟିଂ ସଂଖ୍ୟା 50,000 ମଧ୍ୟ ରହୁଥିଲା, 50ରୁ 60,000 ରହୁଥିଲା, ଏଭଳିକି 50,000 ଭଳି ରହୁଥିଲା, ସେତେବେଳେ ସଂଖ୍ୟା 4000 ମଧ୍ୟ କରୁଥିଲା, ଯାହାକି ସେପ୍ଟେମ୍ବର 11ରୁ 25 ଭିତରେ ପ୍ରାୟ 4000 ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ଯେ 3000 ତଳକୁ ହଠାତ୍ ମଧ୍ୟ ଟ୍ରେଣ୍ଡ ଖସିଲା। ସେଇ ଟ୍ରେଣ୍ଡ ମଧ୍ୟ ଦୀର୍ଘ ଦିନ ଧରି ହବ ରହିଆସିଛି। କିନ୍ତୁ ଆପଣ ସପ୍ତାହର କଥା ଦେଖିବେ, ପ୍ରାୟ 2000ରୁ 2500 ଭିତରେ ମଧ୍ୟ ସଂଖ୍ୟା ରହୁଛି। କେଉଁଟା ଗୋଟେ ଆପଣ ଯେମିତି ସୂଚନା ଦଉଥିଲେ, ଦେଖନ୍ତୁ ଖୋର୍ଦ୍ଧା ଯଦି କ୍ରମାଗତ ଭାବେ ଆପଣ ଦେଖିବେ, ପାଖାପାଖି 2 ମାସ ଧରି ଖୋର୍ଦ୍ଧା ସର୍ବାଧିକ ରହୁଥିଲା। ଗଞ୍ଜାମ ପରେ ଖୋର୍ଦ୍ଧା 5 ପାର ମଧ୍ୟ ପ୍ରତିଦିନ ମଧ୍ୟ 5 ପାର କରୁଥିଲା। କିନ୍ତୁ ଆପଣ ଯଦି ଏଇ ଦେଖିବେ, ଆଜି ମଧ୍ୟ ପାଖାପାଖି ଖସିଛି, ଅର୍ଥାତ୍ 259 ରହିଛି। ଏପଟେ କଟକ କଥା ଯଦି ଆପଣ ଦେଖିବେ, କଟକ ମଧ୍ୟ ଏକ ପ୍ରକାର ନିୟନ୍ତ୍ରଣକୁ ଆସିବାକୁ ବସିଛି, ଅର୍ଥାତ୍ 175 ମଧ୍ୟ ରହିଛି। କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକ ଆପଣ ଯଦି ଯେତେବେଳେ କହିବେ, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲା ଗୁଡ଼ିକ ମଧ୍ୟ ସେ ମଧ୍ୟ କ୍ରମାନ୍ୱୟ ବଢୁଛି, ମାନେ ଗୋଟେ କହିବା ସ୍ଥିର ରହିଛି, ଅର୍ଥାତ୍ 100 ପର ମଧ୍ୟ ପ୍ରତିଦିନ ମଧ୍ୟ ରହୁଛି। କିନ୍ତୁ ଯଦି ଓଭରଅଲ୍ ଆପଣ ଦେଖିବେ, ଏଇ ମାସ କଥା ଯଦି ଆପଣ ଦେଖିବେ, ଯେତେବେଳେ ପାଖାପାଖି 40,000 ମଧ୍ୟ ପାର କଲାଣି ଏଇ ଗୋଟେ ମାସରେ ମୃତ୍ୟୁ ସଂଖ୍ୟା ମଧ୍ୟ। ଆଉ ଚିନ୍ତାଜନକ କଥା ହଉଛି, ନିୟନ୍ତ୍ରଣକୁ ଆସୁଛି, ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ମୃତ୍ୟୁ କମିବାରେ ନାଁ ଧରୁନି, ଅର୍ଥାତ୍ ପ୍ରତିଦିନ 15 ପାର କରୁଛି। ଅର୍ଥାତ୍ ଏଇ ମାସରେ ଆପଣ ଦେଖିବେ କୌଣସି ଦିନ ଏମିତି ନାହିଁ ଯାହାକି 15 ତଳକୁ ଆସିଛି। ଅର୍ଥାତ୍ ଯଦି କେବଳ ଗୋଟେ ମାସ ଦେଖିବେ, ପ୍ରାୟ 280 ଭଳି ସଂଖ୍ୟା ଛୁଇଁଲାଣି କେବଳ ଆପଣଙ୍କର ଏଇ 17 ଦିନ ଭିତରେ। କେଉଁଠି ନା କେଉଁଠି ଗୋଟେ ମୃତ୍ୟୁକୁ ନେଇଛି, ବିଶେଷ କରି ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ମଧ୍ୟ ଅଧିକାଂଶ ମୃତ୍ୟୁ ସଂଖ୍ୟା ଅଛି। ଆଜି ମଧ୍ୟ 17 ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଏଇ ଗୋଟେ ବଡ ଚିନ୍ତା, ଯାହାକି ମଧ୍ୟ ଗତକାଲି ମଧ୍ୟ ବିଶେଷଜ୍ଞ ମାନେ ମଧ୍ୟ ବାରମ୍ବାର କହୁଛନ୍ତି ଯେ କି ମୃତ୍ୟୁ ସଂଖ୍ୟା ବଢୁଛି, ଯେହେତୁ କି ଦୁରାରୋଗ୍ୟରେ ପୀଡ଼ିତ ହେଇଛନ୍ତି, ବଢୁଛି।
ବିଲକୁଲ, ଗୋଟେ ପଟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଟିକେ ନିୟନ୍ତ୍ରଣାଧୀନ ହେଲା ବେଳକୁ, ଟିକେ କମିଲା ବେଳକୁ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗିପାରୁନି, ଯାହା ଗୋଟେ ଚିନ୍ତାର ବିଷୟ। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ।